ଅପରାଧ ଓ ଅପରାଧୀଙ୍କ ଠାରୁ ଭୁବନେଶ୍ୱର ସହରକୁ ସୁରକ୍ଷା ଦେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେ ଫୁଟ୍ ପେଟ୍ରୋଲିଂ କଥା କୁହନ୍ତୁ କିମ୍ବା କମ୍ବାଇଣ୍ଡ ପେଟ୍ରୋଲିଂ କଥା କୁହନ୍ତୁ, ଏବଂ କିଛି ଦିନ ତଳେ ଭୁବନେଶ୍ୱର ଯେଉଁ କମିଶନର ରହିଛନ୍ତି ସହଭାଗିତା ବୋଲି ଏକ ଆପ୍ ମଧ୍ୟ ଜାରି କରିଛନ୍ତି, ଯେଉଁ ଆପ୍ ଜରିଆରେ ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ଦୋକାନ ରହିଛି, ସୁନା ଦୋକାନ କଥା କୁହନ୍ତୁ କିମ୍ବା ଯେଉଁ ସପିଂ ମଲ୍ କଥା କୁହନ୍ତୁ, ସେ ସବୁର ଯେଉଁ ସିସିଟିଭି ଫୁଟେଜ ରହିଛି, ସେ ସିସିଟିଭି ଫୁଟେଜର ଯେଉଁ ଆଇପି ଆଡ୍ରେସ୍ ରହିଛି ପୋଲିସ ସହିତ ତାକୁ ସେୟାର କରାଯିବ। ଏନେଇ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ। କିନ୍ତୁ ଗତକାଲି ଏକ ସୁନା ଦୋକାନରୁ ଲୁଟ୍ ହୋଇଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ସେଇ ମା ମଙ୍ଗଳା ଜୁଏଲର୍ସ ଏବଂ ମୁଁ ଆପଣଙ୍କୁ ସେ ଦୋକାନର ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ଦୋକାନ ଦେଖି ଗତକାଲି 11:30 ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏ ଦୋକାନକୁ ଆସିଥିଲେ, ତାଲା ଭାଙ୍ଗିଥିଲେ ଏବଂ ଭିତରେ ପଶିବାକୁ ଚେଷ୍ଟା କରିଥିଲେ ଏବଂ ଭିତରେ ପଶି କିଛି ଜିନିଷ ମଧ୍ୟ ନେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଏହା ଏକ ଜନଗହଳିପୂର୍ଣ୍ଣ ଜାଗା। ଏଠାରେ ପ୍ରାୟ ସମୟରେ ପୋଲିସ ପାଟ୍ରୋଲିଂ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ଏଠାରେ ସଶସ୍ତ୍ର ଯାହା କୁହାଯାଉଛି ଡକାୟତି ହୋଇଥିବା ସୂଚନା ମିଳିଛି। ତେବେ ଆମ ସହିତ ଅଛନ୍ତି ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ। ସାର୍, ଗତକାଲି ରାତିରେ ଏମିତି କ'ଣ ଘଟିଲା, କ'ଣ ଆପଣ ଖବର ପାଇଲେ?
ଆମର ଏଠି ମା ମଙ୍ଗଳା ଜୁଏଲାରୀ ସପ୍ ଅଛି। କାଲି ରାତିରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସଟର ଟେକିକିରି ଭିତରେ ପଶିଛନ୍ତି, ଚୋରି ଉଦ୍ୟମ କରିଛନ୍ତି, ଗହଣା ନେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଲକିଲି ତାଙ୍କର ଯେଉଁ ଷ୍ଟ୍ରଙ୍ଗ ଆଲମିରା ଅଛି ଗଡରେଜର ତାକୁ ଭାଙ୍ଗି ପାରିନାହାନ୍ତି। Valuable item gold, silver jewellery ସବୁ ରହିଗଲା। ବାହାରେ ଯେଉଁ ଇମିଟେସନ୍ ଜିନିଷ ଗୁଡ଼ା ଥିଲା କିଛି ନେଇଛନ୍ତି ସେମାନେ। କ୍ୟାସ୍ରେ ଓନର କହିବା ଅନୁସାରେ କ୍ୟାସ୍ରେ ଚିଲର ଥିଲା କିଛି 10-15 ହଜାର ଟଙ୍କା, ତା ଭିତରୁ କିଛି ନେଇଥିଲେ ନେଇଥିବେ ବୋଲି।
କେମିତି କ'ଣ ତଡ଼ା ହେଇଛି, କେମିତି କେତେ ଜଣ ଲୋକ ଥିଲେ ସାର୍, ସିସିଟିଭିରୁ କିଛି ଏମିତି ସୁରାଗ ମିଳିଛି କି?
ହଁ, ସେ ତାଙ୍କ ସିସିଟିଭି ଲଗେଇଛନ୍ତି। ସିସିଟିଭି ଆମେ କଲେକ୍ସନ୍ କରିବୁ। ବର୍ତ୍ତମାନ ତ ସାଇଣ୍ଟିଫିକ୍ ଟିମ୍ ଦେଖୁଛି ସିସିଟିଭି କଲେକ୍ସନକୁ। ବାହାରେ ଆମ ଡଗ୍ ସ୍କ୍ୱାଡ୍ ବି ଲିଡ୍ କରି ଆଗକୁ ଯାଇଛନ୍ତି, ଷ୍ଟାଫ୍ ବି ଯାଇଛନ୍ତି। ପଜିଟିଭଲି ଦେଖୁଛୁ ଆମେ।
କ'ଣ ଭାବୁଛନ୍ତି, କିଛି ଦିନ ତଳେ ନନ୍ଦନ ବିହାର ଅଞ୍ଚଳରେ ବି ଏଇଭଳିଆ ଗୋଟେ ସଶସ୍ତ୍ର ଡକାୟତି ହେଇଥିଲା, ଯାହାକୁ ସଫଳତାର ସହ ପୋଲିସ ଟଙ୍କା ସିଜ୍ କରିଥିଲା, ଲୋକଙ୍କୁ ଆରେଷ୍ଟ କରିଥିଲା। ତାପରେ ପରେ ବର୍ତ୍ତମାନ ଏଇଭଳି ଗୋଟେ ଚ୍ୟାଲେଞ୍ଜ ଦେଇକି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, କ'ଣ କହିବେ?
ହଁ, ଆମେ କାଲି ରାତିରେ ବି ଏଇଠି ଏଇ ଏରିଆରେ ପେଟ୍ରୋଲିଂ କରିଛୁ। ଏଇ ସାଇଡ୍ ଆକ୍ସିସ୍ ବ୍ୟାଙ୍କକୁ ଆସିକିରି ବି ଦେଖିକି ଯାଇଛୁ। ଡିଫରେଣ୍ଟ ବ୍ୟାଙ୍କକୁ ରାତିରେ ଆମେ ରେଗୁଲାର ଟଚ୍ କରୁଛୁ। ଏଇଟା ବି ଆମେ ଏଇ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରୁଛୁ ଆଉ ପଜିଟିଭଲି ଆମେ ଡିଟେକ୍ସନ୍ କରିବୁ। ଧନ୍ୟବାଦ।
ନିଶ୍ଚିତ ରୂପେ ଆମ ସହିତ ଯିଏ ଅଛନ୍ତି ଦୋକାନର ମାଲିକ ଯିଏ ଅଛନ୍ତି, ଆଜ୍ଞା, ଗତକାଲି କେତେବେଳକୁ ଆପଣ ଦୋକାନ ବନ୍ଦ କରିକି ଗଲେ?
ଆମେ 10ଟାରେ ବନ୍ଦ କରିଗଲୁ।
ରାତି 10ଟାରେ ବନ୍ଦ କରିଗଲେ। ଯେତେବେଳେ ବନ୍ଦ କରିଗଲେ ସେତେବେଳେ କିଛି ଏମିତି ସନ୍ଦେହ ହେଇଥିଲା କି?
ନା, ଆମେ ତ ବନ୍ଦ କଲୁ, ଘରକୁ ସବୁଦିନ ବନ୍ଦ କରି ଯାଉ, ସେ କାଲି ବନ୍ଦ କରିଗଲୁ। ଆଉ ତାପରେ ପୁଅ କ'ଣ ମେଡ଼ିସିନ ପାଇଁ ଗଲା, ମେଡ଼ିସିନ ଆଣିକି 11:15 20 ପାସ୍ କରିଛି।
କ'ଣ ଭାବୁଛନ୍ତି, ମାନେ ଯେତେବେଳେ ଆପଣଙ୍କ କାହା ଉପରେ ଏମିତି ଇଏ ଅଛି କି, ମାନେ କାହା ଉପରେ ଡାଉଟ୍ କରୁଛନ୍ତି?
ମୁଁ କିଛି କହିପାରିବିନି।
ତ କେତେ ଜଣ ଏମିତି କରିଥିବେ ବୋଲି ଆପଣ, କାରଣ ତାଲା ପକେଇଛନ୍ତି, ଗୁଡ଼ାଏ ତାଲା ପଡ଼ିଛି, ସଟର ଭାଙ୍ଗିଛନ୍ତି, ତାଲା ଭାଙ୍ଗିଛନ୍ତି, କ'ଣ କହିବେ?
ସବୁବେଳେ ରୁହେନି ଏଠି, ମୁଁ ଗାଁରେ ରୁହେ। ମୁଁ ଏଇଟା ଯେତେବେଳେ 2 ଦିନ ଆସେ, 4-4 ଦିନ ରହେ, ଯାଏ। ତେଣୁ ମୁଁ କହିପାରିବିନି ସେ କଥା।
ତ ବର୍ତ୍ତମାନ ଆପଣ ଏଇ ଜାଗାକୁ ଆସିଛନ୍ତି, କେତେ ସୁରକ୍ଷିତ ଲାଗୁଛି ନିଜକୁ? ଗୋଟେ ରାଜଧାନୀ ଭଳିଆ ଜାଗା, କଡ଼ା ସୁରକ୍ଷା।
ସୁରକ୍ଷିତ କ'ଣ?
ଆପଣ ଶୁଣିଥିବେ, ଆଗରୁ ବି ଶୁଣିଥିବେ, କଡ଼ା ସୁରକ୍ଷା ରାଜଧାନୀ ପୋଲିସ ପକ୍ଷରୁ ଏହା ପଦକ୍ଷେପ ନିଆଯାଉଛି, ପୋଲିସ ପକ୍ଷରୁ ନୂତନ ପଦକ୍ଷେପ ନିଆଯାଉଛି ଅପରାଧୀଙ୍କୁ ଧରିବାକୁ। ଯେତେବେଳେ ନିଜ ଉପରେ ବର୍ତ୍ତମାନ ବିତିଛି।
ପେଟ୍ରୋଲିଂ ହୁଅନ୍ତା ତାହେଲେ ଠିକ୍ ହୁଅନ୍ତା। ଏଇ ଯେଉଁ ପଡ଼ିଆଟା ଅଛି, ଏ ପଡ଼ିଆଟା ସୁରକ୍ଷିତ ନୁହଁ।
ତ କ'ଣ ହୁଏ ପଡ଼ିଆରେ? କ'ଣ
ଲୋକ ସବୁ ଆଡ଼ା ମାରି ବସନ୍ତି, ମଦ ପିଅନ୍ତି, ହୁଅନ୍ତି। ଆମେ କାହିଁ ହଉ ତାଙ୍କ ସାଥିରେ କଥାବାର୍ତ୍ତା କରିବୁ କ'ଣ?
ତ କେବେ ଆପଣ ଅଭିଯୋଗ କରିନାହାନ୍ତି?
ନା।
କାରଣ ଆପଣଙ୍କର ଗୋଟେ ସୁନା ଦୋକାନ, ଏଠିକି ଲେଡିସ୍ ମାନେ ପ୍ରାୟତଃ ସୁନା କିଣିବା ପାଇଁ ଆସନ୍ତି। ଗୋଟେ ଏଡ଼େ ବଡ଼ ପଡ଼ିଆରେ ଏତେ ସଂଖ୍ୟକ ଲୋକ ବସନ୍ତି, ମଦ ପିଅନ୍ତି, କେବେ ଡିଷ୍ଟର୍ବାନ୍ସ ହୁଏନି? କେବେ ଅଭିଯୋଗ କରିନାହାନ୍ତି?
ନା, ମୁଁ ସେମିତି ମୁଁ ସବୁବେଳେ ରୁହେନି ଏଠି, ମୁଁ ସବୁବେଳେ ରୁହେନି ଏଠି। ପିଲାମାନେ ଦୋକାନ ବନ୍ଦ କରି ଯାଆନ୍ତି ଘରକୁ।
ତ କେତେ ଟଙ୍କା ଲାଗୁଛି, କେତେ ଟଙ୍କାର ଜିନିଷପତ୍ର ଯାଇଥିବ?
କେମିତି କହିବି ମୁଁ? ସେଟା ଜାଣିଲେ କହିବି, କେମିତି କହିବି?
ନିହାତି ଭାବେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ କି ଆପଣଙ୍କୁ ମୁଁ ସିଧାସଳଖ ପୁଣି ଥରେ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ସେଇ ଦୋକାନ, ଯେଉଁ ଦୋକାନରେ ବର୍ତ୍ତମାନ ଗତକାଲି ରାତିରେ ଏ ତାଲା ଗୁଡ଼ିକ ଭାଙ୍ଗିଥିଲେ ଏବଂ ସଟର ତାଡ଼ି ଭିତରେ ମଧ୍ୟ ପଶିଥିଲେ। ଏବଂ ପ୍ରାୟ ଯାହା ସୂଚନା ମିଳୁଛି କି ପ୍ରଥମେ ସେମାନେ କିଛି ଦୁର୍ବୃତ୍ତ ଆସିଛନ୍ତି, ପ୍ରଥମେ ୟାକୁ ଏ ଦୋକାନଟିକୁ ରେକି କରିଛନ୍ତି ଏବଂ ରେକି କରି ଗଲା ପରେ ଏଠାରେ ଯେତେବେଳେ ଦୋକାନୀ ଜଣକ ଦୋକାନ ବନ୍ଦ କରି ଗଲା ପରେ ଏଠାରେ ସେମାନେ ଏ ତାଲା ଗୁଡ଼ିକ ଭାଙ୍ଗି ଲୁଟପାଟ କରିବାକୁ ଉଦ୍ୟମ କରିଛନ୍ତି। ତେବେ ପ୍ରକୃତରେ କେତେ ଟଙ୍କାର ସୁନା ଗହଣା ଲୁଟ୍ ହେଇଛି, କେତେ ଟଙ୍କା ଲୁଟ୍ ହେଇଛି, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରି ନାହିଁ। କାରଣ ଦୋକାନର ଯିଏ ରହିଛନ୍ତି, ଯିଏ ଓନର ରହିଛନ୍ତି, ସେ ବର୍ତ୍ତମାନ ଭିତରେ ଅଛନ୍ତି ଏବଂ ସେ ବାହାରିଲା ପରେ ହିଁ କେତେ ଟଙ୍କାର ଜିନିଷ ଯାଇଛି ଏବଂ କେତେ ଟଙ୍କାର ସୁନା ରୂପା ଯାଇଛି ତାହା ସ୍ପଷ୍ଟୀକରଣ ହେବ। ଆମ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ଏ ବାଟେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି।
ଆକ୍ଚୁଆଲି ମୋର ଏଇଟା ଦୋକାନ ଅଛି। ଆମେ 2 ଜଣ ଦୋକାନୀ। ସିଏ 7:30ରେ ଆମ ଓନର ଫୋନ୍ କଲେ, କହିଲେ କ'ଣ ଦୋକାନଟା ଭଙ୍ଗା ହେଇଛି ଆଉ ତୁମେ ଟିକେ ଆସ ଦେଖିବା ପାଇଁ। ଆମେ ସେଠୁ 7:30ରେ ଆସିଲୁ ଦେଖିବା ପାଇଁ। ଆସିଲା ପରେ ଦେଖିଲା ବେଳକୁ ସଟରଟା ଯେଉଁ ଆମର ଇଏଟା କୋଲାପ୍ସ ଗେଟ୍ର ଚାବି ଗୁଡ଼ା, ଲକର୍ ଗୁଡ଼ା ତିନିଟା କି ଭାଙ୍ଗି ଦେଇଛନ୍ତି। ତାପରେ ସଟରଟା କ'ଣ ଅଛି, ଗୋଟେ ସାଇଡ଼୍ ପୁରା ଟେକି ଦେଇଛନ୍ତି, ପଥର ଦେଇକି ତା ଭିତରକୁ ଯାଇଛନ୍ତି।
କେତେ ଜଣ କ'ଣ ଏମିତି ହେଇଥିବେ?
ଏମିତି ତ ଜଣାପଡ଼ୁନି। ତଥାପି କାଲି ଆମେ ଯେତେବେଳେ 11:30ରେ ତାର ମୋର ଫେରିଲୁ, ଦେଖିଲା ବେଳକୁ ସେଠି 4-6 ଜଣ ଖଣ୍ଡେ ଛିଡ଼ା ହେଇଥିଲେ। ସେଠି ମଦ 2-3 ଜଣ ଖଣ୍ଡେ ପିଉଥିଲେ। ଆମେ ଦେଖିଛୁ ତାଙ୍କୁ, କିନ୍ତୁ ଆମେ ଦେଖିଲୁ, ଆମେ କହିଲୁ ରହିଲୁ ଟିକେ, ରହିଲୁ 11:30 ପର୍ଯ୍ୟନ୍ତ ରହିଲୁ, ତାପରେ ଆମେ ପଳେଇଲୁ। ଆମେ କହିଲୁ କି କ'ଣ କରିବେ, ସେ ବସ୍ ଛିଡ଼ା ହେଇଛନ୍ତି, ତାଙ୍କୁ ଆମେ ପଳେଇଲୁ, ଆମେ ପଳେଇଲୁ।
ତ ଏମିତି ଆଗରୁ ବି ଏମିତି ଆଡା କରନ୍ତି ଜମା?
ବହୁତ ବହୁତ ଚାଲିଛି, ଏବେ ବହୁତ ଚାଲିଛି।
ପୋଲିସ କେବେ ଆସିକି ଏଇଠି କିଛି କରେନି?
ପୋଲିସର ମେନ୍ ହେଲା ପେଟ୍ରୋଲିଂ ନାହିଁ ଏଠି।
ଏଠିକି ଆସନ୍ତିନି ପୋଲିସ?
ପୋଲିସ ତାର ଠିକ୍ ଟାଇମ୍ରେ ପେଟ୍ରୋଲିଂ କରୁନି ଟୋଟାଲି। ଯେଉଁ ଟାଇମ୍ରେ କରିବା କଥା, ଯେଉଁ ଧର 11ଟା ହଉ କି 12ଟା ହଉ କି ଗୋଟେ ହଉ, ଦରକାର ଯେଉଁଟା ନିହାତି, ଯେତେବେଳେ ଯେଉଁ ଟାଇମ୍ରେ ଲୋକଙ୍କର ଆଡ୍ଡା ଚାଲିବ, ସେତେବେଳେ 11:30ରେ ଆଇଲା ବେଳକୁ ଏଠି ମଦ ପିଉଛନ୍ତି। କାହିଁକି ଆଗରୁ ଆଉଥିଲେ, ପୁରା ରେଗୁଲାର କରୁଥିଲେ, ସେଠି ମଦୁଆ ମାନେ ଯେତେବେଳେ ମାନେ ପିଉଥିଲେ ତାଙ୍କୁ ଧରୁଥିଲେ, କିଛି ଫାଇନ୍ ପକେଇ ଚାଲୁଥିଲେ। ଏଠି ନାହିଁ, ମଦୁଆଙ୍କ ଆଡ୍ଡା ଯୋଗୁଁ ଏସବୁ ବଢ଼ୁଛି। ତାପରେ ଏବେ ଦୋକାନ ହେଇଗଲି, ଦୋକାନ ସବୁ 11:30 ବନ୍ଦ ହେଇଯାଉଛି। ତାଙ୍କର କ'ଣ ଅସୁବିଧା ହେଉଛି? ଗଛ ଫଛ ରହିଲା, ତା ଭିତରେ ରହିଲେ, ମଦ ଫଦ ପିଇଲେ, ଚୋରି ଫୋରି କଲେ, ଏମିତି ଲୁଟପାଟ କଲଣି।
ଆଗରୁ ବି ଏମିତି କିଛି ହେଇଛି ଲୁଟ୍?
ଆଗରୁ ଏବେ ବେଶୀ ହେଉଛି, ଆଗରୁ ଏତେ ନଥିଲା।
ଏବେ କେତେ କ'ଣ ହେଇଛି?
ଏବେ ମାନେ ଆମେ ତ 2014ରୁ ଆମର ଏ ଦୋକାନ ଗୁଡ଼ା ହେଇଛି। 2014ରୁ ମାନେ 20, 15 ଭିତରେ କିଛି ହେଇନଥିଲା, ଏବେ ବେଶୀ ଚୋରି ହେଉଛି।
କାରଣ ଏଇଠି ବସୁଛନ୍ତି ଆଣ୍ଟି ସୋସିଆଲ ମାନେ।
ଆଣ୍ଟି ସୋସିଆଲ ବସୁଛନ୍ତି।
ଏ ନେଇ ଅଭିଯୋଗ ହେଇଛି ପୋଲିସ ପାଖରେ? ଅଭିଯୋଗ
କିଛି କେହି ଅଭିଯୋଗ କରିନାହାନ୍ତି। ଅଭିଯୋଗ କରିଥିଲେ ଆଜି ଏ ଦସ୍ତା ହେଇନଥାନ୍ତା। ଲୋକ ମାନେ ତାର ଦୋକାନଟା ବେକାର, ସେ ଭାଙ୍ଗି ଭୁଙ୍ଗି ସବୁ ନଷ୍ଟ କରି ପକେଇଛନ୍ତି। ଆଉ କ'ଣ ସୁନା ଫୁନା ଯାଇଛି, କ'ଣ ହେଇଛି ସେ ଜାଣିଥିବ।
ନିଶ୍ଚିତ ରୂପେ ଆମେ ଆପଣଙ୍କୁ ଯାହା ପ୍ରତିକ୍ରିୟା ଦେଉଥିଲୁ କି ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଉଥିଲେ, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ଗତକାଲି ଯେଉଁ ରହିଛି, ଯେଉଁ ସୁନା ଦୋକାନ ରହିଛି, ମା ମଙ୍ଗଳା ସୁନା ଯେଉଁ ଜୁଏଲାରୀ ରହିଛି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, ଚାରିପଟେ ଘର ରହିଛି, ଘର ମଧ୍ୟ ପାଖକୁ ପାଖ ଲାଗି ଲାଗି ଘର ମଧ୍ୟ ରହିଛି। କିନ୍ତୁ ଏ ନେଇ ଯେତେବେଳେ ଦୋକାନୀ ଜଣକ ଗତକାଲି 11:30 ରାତିରେ ଯେତେବେଳେ ଦୋକାନ ବନ୍ଦ କରିଥିଲେ, ସେ ସମୟରେ ଦୋକାନ ବନ୍ଦ କରି ଯିବା ପରେ ଆସିଥିଲେ 4ରୁ 5 ଜଣ ଦୁର୍ବୃତ୍ତ, ଯାହାକି ସୂଚନା ମିଳିଛି 4ରୁ 5 ଜଣ ଦୁର୍ବୃତ୍ତ ଏଇ ଜାଗାରେ ଏକାକୀ ବୁଲୁଥିଲେ ଏବଂ ପରବର୍ତ୍ତୀ ଯେତେବେଳେ ଦୋକାନ ବନ୍ଦ କରି ଯାଇଥିଲେ, ସେତେବେଳେ ସେ ଦୁର୍ବୃତ୍ତମାନେ ଏ ଦୋକାନ ତାଲା ଭାଙ୍ଗି ଲୁଟପାଟ କରିଥାଇ ପାରନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଲା, ପୋଲିସ ଅପରାଧ ଏବଂ ଅପରାଧୀକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି, ଫୁଟ୍ ପାଟ୍ରୋଲିଂ କରୁଛି, କମ୍ବାଇନ୍ଡ ପେଟ୍ରୋଲିଂ କରୁଛି ଏବଂ ବିଭିନ୍ନ ଯୋଜନା ମଧ୍ୟ କରୁଛି। କାରଣ ରାଜଧାନୀର ଆଇନ ଶୃଙ୍ଖଳା ଦିନକୁ ଦିନ ବଢ଼ିବାରେ, ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଗତ କିଛି ଦିନ ତଳେ ନନ୍ଦନ ବିହାର ଅଞ୍ଚଳରେ ଏଭଳି ଏକ ଲୁଟ୍ ହୋଇଥିଲା, ଯାହାକି ଲୁଟେରାମାନେ ନକଲି ସିବିଆଇ ଅଫିସର ପରିଚୟ ଦେଇଥିଲେ ଏବଂ ଘର ଭିତରେ ପଶିଥିଲେ ଏବଂ ଲକ୍ଷାଧିକ କୋଟି କୋଟି ଟଙ୍କା ନେଇ ସେଠାରୁ ଚମ୍ପଟ ମାରିଥିଲେ। ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ସେତେବେଳେ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ଟଙ୍କା ଧରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡକୁ ଧରିବାରେ ପୋଲିସ ବିଫଳ। ତେବେ ଏ ନେଇ ପୋଲିସ ପକ୍ଷରୁ ଯେତେବେଳେ ପେଟ୍ରୋଲିଂ, ଯାହାକି ଆପଣଙ୍କୁ ସୂଚନା ଦେଉଥିଲୁ, ସ୍ଥାନୀୟ ଲୋକମାନେ ଯାହା ରହିଛନ୍ତି ସୂଚନା ଦେଉଥିଲେ କି ଏ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ପୁରାପୁରି ଢିଲା, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ତେବେ ପୋଲିସ ପକ୍ଷରୁ ଏ ଅଞ୍ଚଳକୁ କାହିଁକି ପେଟ୍ରୋଲିଂ କରାଯାଉ ନାହିଁ, ତାହା ଆଗାମୀ ଦିନରେ ଯାହା ଯେଉଁ ରହିଛନ୍ତି, ଯେଉଁ ଲୋକ ରହିଛନ୍ତି ଏବଂ ଯେଉଁ ଯାହାଙ୍କର ଯେଉଁ ଚୋରି ହେଇଛି, ଯାହା ମା ଯେଉଁ ଜୁଏଲାରୀ ଦୋକାନ ଚୋରି ହେଇଛି ଏବଂ ଯେଉଁ ବିଭିନ୍ନ ସମୟରେ ଏଠାରେ ଯେଉଁ ଅପରାଧିକ କାର୍ଯ୍ୟକଳାପ ଘଟୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ପୋଲିସ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ଏ ଅପରାଧୀଙ୍କୁ ଧରିବାକୁ ପୋଲିସ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।